ଅନୁଭବଙ୍କୁ ଠକୁଥିଲା ସାଇବର ହାତରେ ଧରାପଡ଼ିଲା। ଆଜ୍ଞା ହଁ, ଧରାପଡ଼ିଲା ସାଇବର ଠକ। ଅଭିନେତା ଅନୁଭବଙ୍କ ନାଁରେ ଜାଲ୍ ଆକାଉଣ୍ଟ ଖୋଲି କରୁଥିଲା ଠକେଇ।
ଯେ ଗତ ଅକ୍ଟୋବର ମାସ 2022 ମସିହାରେ ଆମର ପୂର୍ବତନ ପାର୍ଲାମେଣ୍ଟାରିଆନ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଗୋଟେ ଆସିକି ସାଇବର ପୋଲିସ ଷ୍ଟେସନରେ ରିପୋର୍ଟ କରିଥିଲେ କି ତାଙ୍କର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଆକାଉଣ୍ଟକୁ କିଏ ଦୁର୍ବୃତ୍ତ ହ୍ୟାକ୍ କରିଛି, ବ୍ଲକ୍ କରିଛି ଏବଂ ତାଙ୍କର ଫଟୋ ବିଭିନ୍ନ ସୋସିଆଲ ସାଇଟ୍ରେ ଦେଇ ଏବଂ ଛୋଟ ପିଲାମାନେ, ଗରିବ ପିଲାମାନଙ୍କର ଟ୍ରିଟମେଣ୍ଟ, ଚିକିତ୍ସା ପାଇଁ ପଇସା ଆବଶ୍ୟକତା ଅଛି ବୋଲି କହି ନିଜ ଆକାଉଣ୍ଟକୁ ପଇସା ସେ ନେଉଥିଲେ ବୋଲିକି ଏମିତି ଆସିକି ଗୋଟେ ରିପୋର୍ଟ କରିଥିଲେ।
ବିଜେପି ନେତା ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ନାମରେ ଇନଷ୍ଟାଗ୍ରାମରେ ଜାଲ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ଠକି ଆସୁଥିବା ସାଇବର ଠକକୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ଅଭିଯୁକ୍ତ ଜଣକ ହେଲା ଛତିଶଗଡ଼ କୋବ୍ରା ଜିଲ୍ଲା ଦୀପିକା ଥାନା ଅଞ୍ଚଳରେ ରହୁଥିବା କେନ୍ଦୁଝରର ଭୀଷ୍ମ ମହନ୍ତ। ତା ନିକଟରୁ ମୋବାଇଲ ଓ ଦୁଇଟି ସିମ୍ କାର୍ଡ ଜବତ କରାଯାଇଛି। ଏହାଛଡ଼ା ଠକେଇ କରି ଟଙ୍କା ରଖିଥିବା ବ୍ୟାଙ୍କ ଆକାଉଣ୍ଟକୁ କଟକ ସାଇବର ଥାନା ପୋଲିସ ଫ୍ରିଜ୍ କରିଛି। 2022 ଅକ୍ଟୋବରରେ ଅନୁଭବ ଜାଣିବାକୁ ପାଇଲେ ଯେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ କେହି ବ୍ଲକ୍ କରିଦେଇଛି। ଖାଲି ସେତିକି ନୁହେଁ, ସେହି ନାମରେ ଆଉ ଏକ ଆକାଉଣ୍ଟ ମଧ୍ୟ ଖୋଲାଯାଇଛି। ସେଥିରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଜଣେ ଛୋଟ ଗରିବ ପିଲାର ଚିକିତ୍ସା ଲାଗି 23 ଲକ୍ଷ ଟଙ୍କା ଦରକାର। ଏଣୁ ପିଲାର ଚିକିତ୍ସା ପାଇଁ ଉଲ୍ଲେଖ ଥିବା ଏକ ବ୍ୟକ୍ତି ଆକାଉଣ୍ଟ ନମ୍ବରରେ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ସେଥିରେ ନିବେଦନ କରାଯାଇଥିଲା।
ଏହି ରିପୋର୍ଟ ଆଧାରରେ ଆମର କଟକ ସାଇବର ପୋଲିସ ଷ୍ଟେସନର 33/22ର ଗୋଟେ କେସ୍ ହେଇଥିଲା ଏବଂ ବହୁତ ଚେଷ୍ଟା କରାଯାଇଥିଲା, କିନ୍ତୁ କିଛି କ୍ଲୁ ମିଳିପାରୁନଥିଲା। ଏବେ ଆମର ଯେଉଁ ପ୍ରେଜେଣ୍ଟ ଡିସିପି ଆସିଲେ, ସେ ଏଇ କେସ୍ ଗୁଡ଼ାକ ସବୁ ରିଭ୍ୟୁ କଲାବେଳେ ଦେଖିଲେ ଏଇଟା 2 ବର୍ଷ ହେଲାଣି ପେଣ୍ଡିଂ ପଡ଼ିଛି। ତେଣୁ ଗୋଟେ ସ୍ପେଶାଲ ଟିମ୍ ବନେଇବା ପାଇଁ କହିଲେ। ତେଣୁ ଆମର ଯେ ଆଇଆଇସି ଅଛନ୍ତି, ରଶ୍ମିତା ଜେନା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଲିଡରସିପ୍ରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଏବଂ ବହୁ କଷ୍ଟରେ ତାଙ୍କର ଗୋଟେ କ୍ଲୁ ମିଳିଥିଲା ଏବଂ ସେ ଅଛନ୍ତି, କେଉଁଝରରେ ଅଛନ୍ତି ବୋଲିକି ଜଣାପଡ଼ିଥିଲା ଆମକୁ। ତେଣୁ ଇଏ ମ୍ୟାଡ଼ାମ୍, ଆମ ଇନ୍ସପେକ୍ଟର ମ୍ୟାଡ଼ାମ୍ ଯାଇ ସଦଳ ବଳେ ତାଙ୍କୁ ସେଠୁ ଗିରଫ କରିଥିଲେ।
ତଦନ୍ତ ସମୟରେ ଅଭିଯୁକ୍ତ ଜଣକ ତାର ଫୋନ୍ ଓ ସିମ୍ ବାରମ୍ବାର ବଦଳାଉଥିବା ଜଣାପଡ଼ିଥିଲା। ଫଳରେ ଅଭିଯୁକ୍ତକୁ ଧରିବା କଷ୍ଟକର ହୋଇପଡ଼ିଥିଲା। 2 ଦିନ ହେବ ଅଭିଯୁକ୍ତ ତାର ଫୋନ୍ ଚାଲୁ କରିବା ସହିତ ପ୍ରଥମେ ଛତିଶଗଡ଼ ଓ ପରେ ଓଡ଼ିଶା ସୀମାରେ ପ୍ରବେଶ କରିଥିଲା। ପରେ କେନ୍ଦୁଝର ରାମଚନ୍ଦ୍ରପୁର ଅଞ୍ଚଳରେ ଉକ୍ତ ନମ୍ବର ଆକ୍ଟିଭ ଥିବା ଜଣାପଡ଼ିବା ପରେ ସାଇବର ପୁଲିସର ଏକ ଦଳ ତୁରନ୍ତ ସେଠାକାର ପୁଲିସ ସହାୟତାରେ ଚଢ଼ାଉ କରି ଅଭିଯୁକ୍ତ ଭୀଷ୍ମକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ତାକୁ ପଚରାଉଚରା କରାଯିବା ପରେ ପୁରା ଠକେଇ ଘଟଣାର ରହସ୍ୟ ଉନ୍ମୋଚନ ହୋଇଥିଲା।
ତାଙ୍କୁ ଯେତେବେଳେ ଆମେ ପଚରାଉଚରା କଲୁ, ତାଙ୍କଠାରୁ ଏହା ଜଣାପଡ଼ିଲା ଯେ 2022 ମସିହାରେ ସେ ଦିଲ୍ଲୀରେ ଗୋଟେ କଲ୍ ସେଣ୍ଟରରେ କାମ କରୁଥିଲେ ଏବଂ କଲ୍ ସେଣ୍ଟରରେ କାମ କରିବା ସହିତ ସହିତ ସେ ଏଇ ହ୍ୟାକିଂ ବିଷୟରେ କିଛି ତାଙ୍କର ଜ୍ଞାନ ବଢ଼ିଯାଇଥିଲା ଏବଂ ସେ ଏଇଟାକୁ ନିଜେ କରିଛନ୍ତି ବୋଲିକି ମାନିଲେ। ଏବଂ ଆମେ ଆମର ଇନଭେଷ୍ଟିଗେସନ୍ ସମୟରେ ଆମେ ଏହା ତାଙ୍କଠାରୁ ଯେଉଁ ଗୋଟେ ମୋବାଇଲ ସିଜ୍ କଲୁ, ଯେଉଁ ମୋବାଇଲରେ ସେ ଏଇ କାମ କରୁଥିଲେ ଏବଂ ଯେଉଁ କେବଳ ଅନୁଭବ ମହାନ୍ତିଙ୍କର ଫଟୋ ଲଗାଉନଥିଲେ, ସେ ଅନ୍ୟ ସେଲିବ୍ରିଟିମାନଙ୍କର ଫଟୋ ମଧ୍ୟ ସେ ଲଗାଉଥିଲେ, ଯେମିତିକି ଆପଣଙ୍କର ଜୟା କିଶୋରୀ, ଅସ୍ମିତା ପଣ୍ଡା, ଭାଗ୍ୟଲକ୍ଷ୍ମୀ, ଏମିତି ବହୁତ ସେଲିବ୍ରିଟିମାନଙ୍କର ମଧ୍ୟ ଫଟୋ ଲଗାଇ ଏମିତି ସାଧାରଣ ଗରିବ ଲୋକ, ସାଧାରଣ ଇନୋସେଣ୍ଟ ଲୋକମାନଙ୍କୁ ଚକମା ଦେଖାଉଥିଲେ। ତାଙ୍କର ଆକାଉଣ୍ଟକୁ ଏ ପଇସା ସେ ନେଉଥିଲେ।
କେତେ ଟଙ୍କା କାରବାର ହେଇଛି ସାର୍ ଆକାଉଣ୍ଟରେ?
ତ ବର୍ତ୍ତମାନ ସେଇଟା ତ ଆମେ ଅନୁସନ୍ଧାନ କରୁଛୁ। ତଥାପି ଆମେ ବହୁତ ଲକ୍ଷାଧିକ ଟଙ୍କା ସେ ପାଇଛନ୍ତି ଏବଂ ତାଙ୍କର ସେ ଯେଉଁ ଫେଡେରାଲ ବ୍ୟାଙ୍କରେ, ତାଙ୍କର ଗୋଟେ ଫେଡେରାଲ ବ୍ୟାଙ୍କରେ ଆକାଉଣ୍ଟ ଥିଲା, ସେଇ ଫେଡେରାଲ ବ୍ୟାଙ୍କରେ ଆକାଉଣ୍ଟରେ ସେ ପଇସା ନେଉଥିଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଏ ପଇସାଟାକୁ ନେଇ ସେ ତାଙ୍କର ଗୋଟେ ଡିମାର୍ଟ ଆକାଉଣ୍ଟ ଖୋଲିଥିଲେ। ସେ ସେଠି ଜିରୋଧା, ଏମିତି ଅପଷ୍ଟକ୍ ଭଳି ଇଏରେ ଇନଭେଷ୍ଟମେଣ୍ଟ ବି ସେମାନେ ସେ କରୁଥିଲା। ଏବଂ ଆମେ ଦେଖୁଛୁ ଯେ ତାଙ୍କ ସାଙ୍ଗରେ ଆଉ କିଏ ଏମିତି କରୁଛନ୍ତି ବା ଇଏ ଏମିତି ଆଉ ଆଗରୁ କେତେ କରିଛନ୍ତି, ସେ ଆମର ଅନୁସନ୍ଧାନ ମାନେ ଇନଭେଷ୍ଟିଗେସନରେ ଅନ୍ତର୍ଭୁକ୍ତ ଅଛି ଏବେ।
କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।